ଆପଣ କେବେ ଭାବିଛନ୍ତି କି ଯାତ୍ରୀମାନଙ୍କ ବିମାନର ରଙ୍ଗ କଣ ପାଇଁ ଧଳା? କଣ ପାଇଁ ବିମାନ ଅନ୍ୟ ରଙ୍ଗର ହୋଇନଥାଏ? ଏହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ବିମାନ କଣ ପାଇଁ ଅନ୍ୟ ରଙ୍ଗର ହୋଇନଥାଏ। ଆମେ ଆପଣଙ୍କୁ ଜଣେଇବୁ ଏମିତି କିଛି ଅଜଣା କଥା। ଆସନ୍ତୁ ଜାଣିବା ଏ ଭିଡିଓରେ। ଧଳା ରଙ୍ଗ ସୂର୍ଯ୍ୟ କିରଣ ଓ ତାପମାତ୍ରାକୁ ପ୍ରତିଫଳିତ କରେ। ଆପଣ ଧ୍ୟାନ ଦେଇଥିବେ ଯେ ଖରାଦିନରେ ଲୋକମାନେ ଧଳା ରଙ୍ଗର ପୋଷାକ ପିନ୍ଧି ବାହାରକୁ ଯାଆନ୍ତି, କାରଣ ଅନ୍ୟ ରଙ୍ଗ ତୁଳନାରେ ଧଳା ରଙ୍ଗ ଅଧିକ ପ୍ରତିଫଳିତ ହୋଇଥାଏ। ଏହା ସହ ଲଜିକ୍ ପ୍ଲେନରେ ମଧ୍ୟ ସେଇଭଳି କାମ କରେ। ସେଥିପାଇଁ ପ୍ରାୟତଃ ସବୁ ବିମାନ ଧଳା ରଙ୍ଗର ହୋଇଥାଏ, ଯାହାଫଳରେ ବିମାନରେ ଗରମ କମ୍ ହୋଇଥାଏ ଏବଂ ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ। ପ୍ଲେନ୍ ବହୁତ ହି ସେନ୍ସିଟିଭ ହୋଇଥାଏ। ଏଥିରେ ଯଦି ଅଳ୍ପ ବି ସମସ୍ୟା ହୋଇଥାଏ, ତାହେଲେ ଏହାର ପରିଣାମ ବିପଦପୂର୍ଣ୍ଣ ହୋଇପାରେ। ସେଥିପାଇଁ ବିମାନରେ କିଛି ବି ଅଳ୍ପ କ୍ଷତି କିମ୍ବା ଡେଣ୍ଟ ବିଷୟରେ ଜଣାପଡ଼ିବା ମାତ୍ରେ ତାକୁ ଠିକ୍ କରିବା ବହୁତ ଜରୁରୀ ହୋଇଥାଏ। ତେଣୁ ଧଳା ରଙ୍ଗର ହୋଇଥିଲେ କୌଣସି ବି ଟିକେ ଅସୁବିଧାକୁ ସଙ୍ଗେ ସଙ୍ଗେ ଜଣାପଡ଼ି ଯାଇଥାଏ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆପଣ ଏହା ଜାଣିଥିବେ ଯେ ଧଳା ରଙ୍ଗ ସବୁଠୁ ହାଲୁକା ରଙ୍ଗ ହୋଇଥାଏ। ଏ କାରଣ ପାଇଁ ଅନ୍ୟ ରଙ୍ଗ ତୁଳନାରେ ଧଳା ରଙ୍ଗକୁ ଅଧିକ ଧ୍ୟାନ ଦିଆଯାଏ। ଏହା ବ୍ୟତୀତ ଏହା ଭଲ ଭାବେ ଦୃଶ୍ୟମାନ ହୋଇଥାଏ। ଅନ୍ଧାରରେ ମଧ୍ୟ ଏ ରଙ୍ଗ ଭଲ ଭାବରେ ଦେଖାଯାଇଥାଏ। ଏହା ସହିତ ଆକାଶରେ କୌଣସି ହେବାକୁ ଥିବା ଦୁର୍ଘଟଣାକୁ ମଧ୍ୟ କମ୍ କରିଥାଏ। ଆପଣ ଏଥିରେ ଏକ କଥା ନୋଟିସ୍ କରିଥିବେ ଯେ ଏହା କେବେ ଫିକା ପଡ଼େନି, ଏହା ସବୁବେଳେ ଚମକୁଥାଏ। ସେଥିପାଇଁ ଧଳା ରଙ୍ଗକୁ ବିମାନରେ ବ୍ୟବହାର କରାଯାଏ। Bureau report, Odisha Fresh Live.